ଜଙ୍ଗଲରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅପହରଣ କରି ନେଇ ହତ୍ୟା କରି ଝୁଲାଇ ଦେଇଥିବା ଗୁରୁତର ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣା ଘଟିଛି ପାଟନାଗଡ଼ ଥାନା ଡୁମେରପଦର ଗାଁ ନିକଟସ୍ଥ ଜଙ୍ଗଲରେ। ଯୁବତୀ ଜଣକ ହେଲେ ପାଢ଼େଲ ଗାଁର ଅନିତା କଠାର ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଗତ ସନ୍ଧ୍ୟାରୁ କିଛି ଯୁବକ ଅନିତାକୁ ଡାକି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସନ୍ଧ୍ୟାରେ ଯୁବକମାନେ ଅନିତାକୁ ବ୍ଲାକମେଲ୍ କରି ଅପହରଣ କରି ନେଇଥିବା ଫୋନ୍ ଯୋଗେ ଅନିତା ପରିବାରକୁ ସୂଚନା ଦେଇଥିବା କହିଛନ୍ତି ପରିବାର ଲୋକେ। ପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖୋଜ ଖବର ପାଇନଥିଲେ। ଆଜି ସକାଳୁ ସକାଳୁ ଡୁମେରପଦର ଗାଁ ଲୋକେ ଦେଖି ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପାଟନାଗଡ଼ ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆସି ଜୋରଦାର ତଦନ୍ତ ଜାରି ରଖିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ପ୍ରି ପ୍ଲାନିଂ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛନ୍ତି ଅଞ୍ଚଳବାସୀ। ଘଟଣାର ତଦନ୍ତ ପାଟନାଗଡ଼ ପୋଲିସ ଗୁରୁତର ସହ କରୁଥିବା ଜଣାପଡ଼ିଛି। Bureau report, prime TV.
ହେଇଛେ, ମର୍ଡ଼ର ହେଇଛେ। ଦୁଇ ତିନି ଚାରିଟା ପିଲା ମିଶିକରି କାମଟା କରିଛନ୍, ଯେନ୍ଟା କରିଛନ୍। ଆମକୁ 7 ବଜେ ଭିତରେ ପିଲା ଗୋଟେ କଲ୍ କଲା ଆରୁ ତମର ବହେନକେ ଏନ ଛାଡ଼ି ଦେଇଛେ ମୋର୍ ସାଙ୍ଗଟେ, ନେଇଯାଅ ବୋଇଲା। ଆମେ ଯେତେବେଲେ ନେଇ ଆସିଲୁ ଏଇ ଜାଗାରେ ନି ଥିନ ହେ। ଆରୁ ଏତ୍କେ ଆମେ ତଥାପି ଫେର୍ ଆମକୁ କଲ୍ କଲା। କଲ୍ କଲା ଆରୁ ଫେର୍ ଆମେ ଗମ୍ହାରୀ ଆଡ଼େ ଯାଅ ବୋଇଲା। ଗମ୍ହାରୀ ରାସ୍ତା ବି ଗନୁ, ଗମ୍ହାରୀ ରାସ୍ତା ନ ବି ହେ ଏରିଆ ସବୁ କିନ୍ଦ୍ରି କୁନ୍ଦ୍ରା କରି ଆଇନୁ, ହେ ରାସ୍ତା ବି ନି ପାଇନୁ। ଫେର୍ ଏତ୍କେ ମୁଇଁ 8:21କେ କଲ୍ କନିକେ ନନୀଟା କଲ୍ ଉଠାଲା ଆରୁ କହିଲା ଯେ ମୋତେ ବ୍ଲାକମେଲ୍ କରୁଛନ୍, ଗୋଟେ ଭିଡ଼ିଓଟେ ଅଛେ ଯେ ଭିଡ଼ିଓରେ ମୋତେ ବୁହି ବୁହା ଆନିଛନ୍ ଏନ୍ତା ସେନ୍ତା, ଆରୁ ମୋତେ ଯେନ୍ତା କଲେ ବି ନେଇ ଆଦା, ମୋତେ ମାରିଦେମୁ ଉଚକି ଦେମୁ ବୋଲଛନ୍ ବୋଇଲା। ଆର୍ ଏଇଟା ମାରି ଏଖା ଦେଲେ।
ଯିଏ କଲ୍ କରିଥିଲେ ତାର ନାଁ ଜାଣିଛ?
ତାର୍ ନାଁ ତ ନି ଜାନି, ଟ୍ରୁ କଲର୍ରେ ବଳରାମ ସାହୁ ବାହାରୁଥିଲା।
ବଳରାମ ସାହୁ।
ଆମ ଏ ପାଟନାଗଡ଼ ପାଖରେ ବୋଲୁଥିଲା। ଆକ୍ଚୁଆଲି ଆମର ଇନର୍ କିନର୍ ଲୋକାଲ୍ ପିଲାଟେ, ସବୁ ଡିଟେଲ୍ ଫୁଲ୍ ଜାନିଛେ, ସବୁ ଜାନି।
କେତେବେଳେ ତମର ଭଉଣୀକେ ନେଲେ?
ଆଉ ତ ହଁ, ହେତେ ଟାଇମ୍ ବଜେ ଭିତରେ, 2, 3, 4 ବଜେ ଭିତରେ।
4, 4:30। ସାଙ୍ଗ ଘରକେ ଯାଇଛେ।
ଆମେ ହେତେ ଟାଇମ୍ରେ ଯାଇଛେ ବୋଲି ଭାବନୁ। ଆମେ 6 ବଜେ ଭିତରେ ହେତ୍କେ ନୁରିଛୁଁ।
ବଞ୍ଚିଥିଲା ବେଲେ ତମର ଭଉଣୀ କାଁ କହୁଥିଲେ? କେତେ ଜଣ ପିଲା ଆଣିଛନ୍ ବୋଲି କହୁଥିଲେ?
ହେତେ ତ ନି କହି ଦାଦା, ଇନ ଦୁଇଟା ପିଲା ଅଛନ୍ ଆରୁ ହାଡ଼େ କିନ୍ ଆଡ଼େ କିଏ ଗୋଟେ ଆସିଲା ଯେ କଥା ହେଇଯାଇଛନ୍ ଏନ୍ତା ସେନ୍ତା, ଆରୁ ମତେ ଇନ ରଖି ପକେଇଛନ୍ ଏନ୍ତା ସେନ୍ତା, ଦା ତୁଇ ନେଇ ଆ ବୋଇଲା ଯେ କେନ୍ ଜାଗାରେ ଅଛୁ କହ, ମୁଇଁ ନେଇ ଯିମି ବୋଇନି ଯେ ଅନ୍ଧାରେ ଅଛେଁ ଦା, ଜାନି ନି ପାରବାର୍ ଏନ୍ତା ସେନ୍ତା। ଆରୁ ମତେ ଆମର୍ ବାଙ୍କି ବାହାଲ ଯିବାର ରାସ୍ତା ସେଟାଡ଼େ ଅଛନ୍, ହେ ରାସ୍ତାରେ ମୁଇଁ ଏଇଛେଁ ଏକା ଇନ ଅଛେଁ, ମତେ ନେଇ ଆ ବୋଇଲା କି ଠିକ୍ ଅଛେ, ଯାଉଛେଁ ମୁଇଁ ବୋଇନି କେ କଲ୍ କାଟିଦେଲା, କଲ୍ କିଛି ଆନ୍ସର୍ ନି। ଅଭିଯୋଗ ତ ଯେ ହେ ଯେନ୍ତା ମାରିଛେ ହେତାକେ ବି ହେନ୍ତା ଦଣ୍ଡ ମିଲବାର କଥା।
ରାସ୍ତା ବି ବନ୍ଦ ହବା ସବୁ।
ନା, ହଁ, ଏଇଟା ହତ୍ୟା ଏକା କରାଯାଇଛି।
ଏଟା ହତ୍ୟା କରାଯାଇଛି।
ଫାଶୀ ନି ମିଲବାର ତ, ନ୍ୟାୟ ନି ମିଲବାର ତ ନି ଛାଡ଼ୁ।
ଯେନ୍ତା ହି 15 ବର୍ଷିଆ ଟୁକେଲ ଗୁଟେ ବି।
ଥ୍ରେଟନିଂ ଫେଟନିଂ ଦଉଥିଲେ କେ?
ନାଇଁ, ହେତେ କିଛି।
ଝିଅ ନା କାଣା?
ଅନିତା କଠାର।
କେତେ ବରଷ?
ଆମର 15 ବରଷ ହଉଛି।